ବସତି ବସନ ଶିଖରେ ଧରଣୀ ତବ ଲଗ୍ନା, ଶଶିନୀ କଳଙ୍କ କଳେବ ନିମଗ୍ନା, କେଶବ ଧୃତ ସୁକର ରୂପ, ଜୟ ଜଗଦୀଶ ହରେ। ସେଇ ଯଶୋଦା ନନ୍ଦନ ନନ୍ଦ ଦୁଲାଳ କୃଷ୍ଣ କାନ୍ଦୁପ୍ରିୟାଙ୍କ ଚରଣାରବିନ୍ଦରେ ଶତକୋଟି ପ୍ରଣିପାତ ଜ୍ଞାପନ କରୁଛି ଏବଂ ମୋର ସମସ୍ତ ଗୁରୁଜନମାନଙ୍କୁ ଆଉ ମୋ ପ୍ରଣାମ ସହିତ ମୋର ସମସ୍ତ ବୈଷ୍ଣବୀୟ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, କୃତଜ୍ଞତା ଏବଂ ହୋଲି ଅବସରରେ ମୋର ଶୁଭକାମନା ସହିତ ସ୍ୱାଗତ କରୁଛି ଆପଣମାନଙ୍କୁ। ବେଳେବେଳେ ମନେ ହୁଏ ଏମିତି କାହିଁକି ହେଲା, ତ ସବୁ ଏମିତି ଆଉ ସବୁ କାହିଁକିର ଉତ୍ତର ଯେ ଜଣେ, ତା ଆମେ ସମସ୍ତେ ଜାଣିଥାଉ। ହେଲେ ସେ ଜାଣିବା ଭିତରେ ପୁଣି ଆମେ ନିଜେ ନିଜକୁ ଇଗ୍ନୋର କରୁଥାଉ ଯେ ବୋଧହୁଏ ସେମିତି କିଛି ନାହିଁ। କିନ୍ତୁ ଆପଣ ଜାଣିଛନ୍ତି, ପ୍ରତ୍ୟେକଟି ମୁହୂର୍ତ୍ତ ଯେ ନାୟକ, ପ୍ରତ୍ୟେକଟି ଘଟଣାର ଯେ ରଚୟିତା, ପ୍ରତ୍ୟେକଟି ରଚନାର ଯେ ଭଣିତା, ସେ ହେଉଛନ୍ତି ସେଇ ପରମାତ୍ମା ପରମବ୍ରହ୍ମ କରୁଣାମୟ ଜଗଦୀଶ୍ୱର ମୋ ପ୍ରଭୁ ସ୍ୱୟଂ ଜଗନ୍ନାଥ। ହୋଲି ଅବସରରେ ଆମେ ଯେତେବେଳେ ନାଚ ଗୀତରେ ମଜିଯାଉ, ରଙ୍ଗ ହୋଲି ଖେଳରେ ଭିଜି ଯାଉ ଆଉ ବନ୍ଧୁମାନଙ୍କ ସହିତ ନିଜକୁ ହଜେଇ ଦଉ, ସେତେବେଳେ ଭୁଲି ଯାଉ ଯେ ଦୁନିଆରେ ଆଜି ଯେଉଁ ହୋଲି ଖେଳର ଅବସର ଟିକକ ମୋତେ ମିଳିଛି ନା, ତାର ଦାତା କିଏ? ସତ କହିଲେ ଏମିତି ହୁଏନି? ହୁଏ। କାହିଁକି ନା ବେଳେ ବେଳେ ଆମେ ମନେ କରୁ ସବୁ ମୁଁ କରୁଛି ବୋଲି। ତା ସବୁ ମୋର ଉର୍ଦ୍ଧ୍ୱରେ ଜଣେ ବିରାଟ ମୁଁ ଅଛି, ଯାହା ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। God is one, God is one, God is one for everyone. God is here, God is there, God, God everywhere. ତ ସବୁ ଭିତରେ ଆମେ ତାଙ୍କୁ କାହିଁକି ଖୋଜୁନେ? ଆଜିର ଦିବସର ତାତ୍ପର୍ଯ୍ୟ ହେଉଛି ବିଶ୍ୱାସ ଉପରେ ବିଶ୍ୱାସର ବିଜୟ, ଆଶା ଉପରେ ପ୍ରତ୍ୟାଶାର ବିଜୟ, ନକାରାତ୍ମକ ଚିନ୍ତା ଉପରେ ସକାରାତ୍ମକ ଚିନ୍ତାର ବିଜୟର ଦିବସ। ଆଜିର ଫଗୁ ଖେଳ ଆମକୁ ସୂଚେଇ ଦିଏ, ଏମିତି ଦୁନିଆରେ କିଛି ନାହିଁ ଯାହା ଅସମ୍ଭବ ବୋଲି। ସବୁ ନକାରାତ୍ମକ ଯେ ସକାରାତ୍ମକ କରିଥାନ୍ତି। ଶିଶୁପାଳ ଭଳି ଗୋଟିଏ ଦୋଷୀକୁ ଯେ ବାର ବାର 100 ବାର କ୍ଷମା କରିଦେଲା ପରେ ବି ଯେତେବେଳେ ତାଙ୍କୁ ବାର ବାର ଶିଶୁପାଳ ଅପମାନିତ କରୁଥିଲା, ବାଧ୍ୟ ହେଇ ପଡ଼ିଲେ ଏ ସମାଜକୁ, ଏ ସଂସାରକୁ ଜଣେଇବା ପାଇଁ ସ୍ୱୟଂ ଭଗବାନ ହୋଇ, ସୃଷ୍ଟିକର୍ତ୍ତା ହୋଇ ମଧ୍ୟ 100 ବାର ଭୁଲକୁ ସେ ସ୍ୱୀକାର କରିନେଲେ ଆନନ୍ଦର ସହିତ। ଯେଉଁ ପୁତନା ଆସିଥିଲା ତାଙ୍କୁ କ୍ଷୀରପାନ ବିଷକୁଟ ଧରି କ୍ଷୀରରେ ବିଷ ମିଶେଇ ମାରିଦେବା ପାଇଁ, ତାକୁ ପୁଣି ସେ ମାତୃତ୍ୱର ସ୍ଥାନ ଦେଲେ। କହିଲେ, ଦେଖି, ଏମିତି ଦିଅଁ ଏ ସଂସାରରେ ଅଛନ୍ତି। ହୁଏତ ଆଜିର ବୈଜ୍ଞାନିକ ଯୁଗରେ ଆପଣମାନେ ସବୁବେଳେ ତର୍ଜମା କରନ୍ତି। ଜାଣିଛନ୍ତି, ଆଜିର ସମାଜର ଦେଶ ଭିତରେ ପ୍ରଗତିର ଶୀର୍ଷରେ ପହଞ୍ଚିଥିବା ଆମେରିକାର ଡଲାର ଉପରେ କଣ ଲେଖା ହେଇଛି? "I God in trust, I trust in God." ତ ସେମାନେ ବି ତ ଭଗବାନଙ୍କ ଉପରେ ବିଶ୍ୱାସ କରୁଛନ୍ତି ନା? ଆମେ ଭାବୁ ଯେ ମୁଁ ସବୁ କରୁଛି ବୋଲି। ସବୁ ସକ୍ସେସର ଶୀର୍ଷରେ ଗୋଟିଏ କି ଥାଏ, ତାହା ହେଉଛି ସେଇ ପରମାତ୍ମା ପରମବ୍ରହ୍ମ କରୁଣାମୟଙ୍କର ଆଶିଷ। जीत तो वही है जो भजता है। कौन भजता है? ଭଜନ ଅର୍ଥ ନୁହେଁ ମୋ ଭଳି ଏଠି ଆପଣମାନଙ୍କ ସମ୍ମୁଖରେ ବସି ପ୍ରଭୁଙ୍କର ସ୍ତୋତ୍ର ଗାଇବା। ଭଜନ ମାନେ ନୁହେଁ ମନ୍ଦିର ଯାଇ ପୂଜା ଆରାଧନା କରିବା। ଭଜନ ମାନେ ନୁହେଁ ସଂକୀର୍ତ୍ତନ କରି ଦିନ ରାତି ବିତେଇ ଦେବା। ଭଜନ ଅର୍ଥ ହେଉଛି ତାଙ୍କୁ ଯେ ସ୍ମରଣ କରେ, ଚିନ୍ତା କରେ। ଶୋଇବା ପୂର୍ବରୁ ସ୍ତ୍ରୀ କି ତ ଭଗବାନଙ୍କ ସମ୍ପର୍କରେ ଦୁଇ ପଦ କହିପାରିବା। ସ୍ତ୍ରୀ ମଧ୍ୟ ଅବସର ସମୟରେ ସ୍ୱାମୀକୁ ଦୁଇ ପଦ ଭଗବାନଙ୍କର କଥା।
ଗୁଣ ବର୍ଣ୍ଣନା କରିପାରିବ? ଶିଶୁଟିକୁ ସତ୍ମାର୍ଗରେ ପରିଚାଳିତ କରିବା ପାଇଁ ତ ଆମ ଭଳି ଗୋଟିଏ ଶ୍ରୀମଦ୍ ଭାଗବତ ଜୀବନରେ ଆବଶ୍ୟକତା ଅଛି। ଶ୍ରୀମଦ୍ ଭାଗବତ ଆମ ଜୀବନ ଶୈଳୀର ଏକ ନମୁନା ପୃଷ୍ଠା। ତ ଆଜିର ଦିବସରେ ସେଇଭଳି 5 ବର୍ଷର ଶିଶୁଟିଏ ଏକ ଭକ୍ତରାଜ ମହାରାଜ ପ୍ରହ୍ଲାଦଙ୍କର ବିଜୟର ଉତ୍ସବ, ଯାହା ଆମେ ରଙ୍ଗ ହୋଲି ଖେଳି ଆଜି ଆମେ ନିଜକୁ ହଜେଇ ଦେଇଛେ। ଏଇ 5 ବର୍ଷର ପିଲା ଭିତରେ ବିଶ୍ୱାସ ରୂପକ ଭଗବାନ ଆଜି ଜୟଲାଭ କରିଛନ୍ତି, ବିଜୟ କରିଛନ୍ତି। ଭାଗବତର ସପ୍ତମ ସ୍କନ୍ଦରେ ସ୍ୱୟଂ ମହାରାଜ ନାରଦ ମୁନିଙ୍କ ମୁଖ ନିଃସୃତରୁ ଯଜ୍ଞେଶ୍ୱର ମହାଯଜ୍ଞରେ ସମସ୍ତ ଦେବତାଙ୍କର ଉପସ୍ଥିତିରେ ବେଦବ୍ୟାସ ଦେବ, ସପ୍ତ ଋଷି ଆଉ ସ୍ୱୟଂ ଭଗବାନଙ୍କ ଉପସ୍ଥିତିରେ ନାରଦ ମହାରାଜ ଆରମ୍ଭ କରିଛନ୍ତି ଆଜିର ଦିବସ ସମ୍ପର୍କରେ ଗାଇଛନ୍ତି। ହିରଣ୍ୟକଶିପୁ ରାଜଂ ଅଜେୟସ୍ୟ ଜରାମରମ୍ ଆତ୍ମାନଂ ଅପ୍ରତିଦ୍ୱନ୍ଦ୍ୱ ଏକ ରାଜା ବ୍ୟଧିସ୍ତୁତଃ ସତ୍ୟପେ ମନ୍ଦଦ୍ରୋଣଂ ତପଃ ପରଂ ଦାରୁଣଂ ଊର୍ଦ୍ଧ୍ୱବାହୁ ନଭୋଦୃଷ୍ଟି ପାଦଙ୍ଗୁଷ୍ଠାଶ୍ରିତାବନମ୍। ସତ୍ୟଯୁଗ ସମୟର କଥା। କଶ୍ୟପ ଋଷି ମା କୁନ୍ତୀଙ୍କ ଗର୍ଭରୁ ଦୁଇ ସନ୍ତାନ ଜାତ ହେଲେ। ଜଣେ ହିରଣ୍ୟକଶିପୁ, ଆଉ ଜଣେ ହିରଣ୍ୟାକ୍ଷ। ବଳ, ବୁଦ୍ଧି, ଜ୍ଞାନ, ଶୌର୍ଯ୍ୟ, ବିଜୟ, ପରାକ୍ରମ ସବୁଥିରେ ସେମାନେ ଥିଲେ ଧୁରନ୍ଧର। ହିରଣ୍ୟାକ୍ଷ ନିଜକୁ ଏତେ ଶକ୍ତିଶାଳୀ ମନେ କଲେ ଯେ ଇନ୍ଦ୍ର ଦେବତାମାନଙ୍କ ସହିତ ଯୁଦ୍ଧ ରଚନା କରି ଇନ୍ଦ୍ରାସନ ନେଇଗଲେ। ନେଇଯିବା ପରେ ନିଜକୁ ଏତେ ବଡ଼ ମନେ କଲେ ଯେ ଏ ସୃଷ୍ଟିକୁ, ଏ ପୃଥିବୀକୁ ପାତାଳ ଗର୍ଭ କରିବା ପାଇଁ, ଜଳ ଭିତରେ ଲୁଚେଇ ଦେବା ପାଇଁ ପ୍ରୟାସ କଲେ। ମୋ ପ୍ରଭୁ ସେତେବେଳେ ଅନନ୍ତ ଶୟନରେ ଥାଆନ୍ତି। ସମସ୍ତ ଦେବତାମାନେ ଭୟଭୀତ ହୋଇପଡ଼ିଲେ। ଏ ସୃଷ୍ଟିର ଶେଷ ପୂର୍ବରୁ ଏକା ଯେ ଜଗଦୀଶ୍ୱର, ଜଗତର ନାଥ, କରୁଣାମୟ ସେଇ ଜଗତର ନାଥ ଜଗନ୍ନାଥ ଯେ ସାହା, ତାହା ନିରାଶ୍ରୟ ମାଂ ଶରଣ। ସେଇ ନିରାଶ୍ରୟକୁ ଯିଏ ଶରଣ ଦିଅନ୍ତି, ତାଙ୍କରି ପାଖରେ ଯାଇ ସମସ୍ତେ ପହଞ୍ଚିଛନ୍ତି। ପହଞ୍ଚିବା ପରେ ପ୍ରଭୁଙ୍କୁ ନିବେଦନ କରିଛନ୍ତି। ସମସ୍ତ ବୃତ୍ତାନ୍ତ ଜାଣିଲା ପରେ ପ୍ରଭୁ ମୋର ହିରଣ୍ୟାକ୍ଷକୁ ଶୁକର ଅବତାର ନେଇ ବଧ କରିଛନ୍ତି। ଯେତେବେଳେ ହିରଣ୍ୟାକ୍ଷକୁ ପ୍ରଭୁ ବଧ କରିସାରିଲେ ଏ ଧରାକୁ ସୃଷ୍ଟିକୁ ବଞ୍ଚେଇବା ପାଇଁ, ସେତେବେଳେ ହିରଣ୍ୟକଶିପୁ ଭୟଙ୍କର ଭାବରେ କ୍ରୋଧିତ ହେଲା ପ୍ରଭୁଙ୍କ ଉପରେ। ହିରଣ୍ୟାକ୍ଷ, ହିରଣ ସୁନା, ନାକ୍ଷ ସେଜ, ସେ ସୁନାର ସେଜରେ ଶୋଉଥିଲା। ପ୍ରାଚୁର୍ଯ୍ୟ ଆଉ ପ୍ରପତିକୁ ତା ଜୀବନ ସବୁ ଶ୍ରେଷ୍ଠ ବୋଲି ମନେ କରୁଥିଲା। ଯେବେଠାରୁ ଭାଇ ହିରଣ୍ୟାକ୍ଷର ବଧ ହୋଇଲା, ସେ ସଂକଳ୍ପ କରିଲା ପ୍ରଭୁଙ୍କ ଠାରୁ ପ୍ରତିଶୋଧ ନେବ ବୋଲି। ଚିନ୍ତା କଲା କେମିତି ଯେ ସେହି ପରମବ୍ରହ୍ମଙ୍କୁ ସେ ପ୍ରତିଶୋଧ ନେବ। ଜାଣିଛନ୍ତି, ଯେତେବେଳେ ସନକାଦି ଋଷିଗଣ ପ୍ରଭୁଙ୍କ ପାଖକୁ ଗଲେ, ଦ୍ୱାରରେ ଜୟ ବିଜୟ ଥିଲେ। ସନକାଦି ଋଷିମାନଙ୍କୁ ଦେଖି ଜୟ ବିଜୟ ଯେତେବେଳେ ପଥରୋଧ କଲେ, ସନକାଦି ଅଭିଶାପ ଦେଲେ, ତୁମେ ରାକ୍ଷସ ହୋଇଯାଅ। ସେତିକି ବେଳେ ଜୟ ବିଜୟ ବହୁତ କଷ୍ଟ ଅନୁଭବ କଲେ। ପ୍ରଭୁଙ୍କ ଚରଣକୁ ଧରି ବହୁତ କାନ୍ଦିଲେ, ପ୍ରଭୁ କ୍ଷମା କରିଦିଅନ୍ତୁ, ଆମକୁ ଉଦ୍ଧାର କରିଦିଅନ୍ତୁ, ଆମେ ଆପଣଙ୍କ ଠାରୁ ଦୂରରେ ରହି ବଞ୍ଚି ପାରିବୁନି ପ୍ରଭୁ। ପ୍ରଭୁ ମୋର ଉତ୍ତର ଦେଲେ, ଯଦି ଶ୍ରଦ୍ଧାର ସହିତ ଭଜନ ସଂକୀର୍ତ୍ତନ କରିବ ନା, ତେବେ ତିନୋଟି ଜନ୍ମ 5ଟି ଜନ୍ମ ପରେ ମୋ ପାଖକୁ ଫେରି ଆସିବୁ। ଯଦି ମୋ ସହିତ ଶତ୍ରୁତା କରିବୁ, ମୋ ସହିତ ଐରି ଭାବ ରଖିବୁ, ତେବେ 3ଟି ଜନ୍ମ ପରେ ମୋ ପାଖକୁ ଫେରି ଆସିବୁ। ରାବଣ, କୁମ୍ଭକର୍ଣ୍ଣ, ତାପରେ ଆସିଲେ ହିରଣ୍ୟକଶ୍ୟପ ଆଉ ହିରଣ୍ୟାକ୍ଷ। ତ ତାଙ୍କର ଉଦ୍ଦେଶ୍ୟ ଥିଲା ପ୍ରଭୁଙ୍କ ପାଖକୁ ଫେରିଯିବା ପାଇଁ ଆଉ ଈର୍ଷା ପରାୟଣ ହୋଇକି ପ୍ରଭୁଙ୍କୁ ଈର୍ଷା କରିବା। ତ ଏହି ରଚନା ପ୍ରଭୁ ବି ରଚନା କରିଥିଲେ, ପ୍ରଭୁଙ୍କୁ ଈର୍ଷା କରିବା। ତ ଏହି ରଚନା ପ୍ରଭୁ ବି ରଚନା କରିଥିଲେ ତାଙ୍କ ପାଖକୁ।
ହିରଣ୍ୟକଶିପୁ ରାଜନ୍ ଅଜୟସ୍ୟ ଜରାମରम् ଆତ୍ମାନଂ ଅପ୍ରତିଦ୍ୱନ୍ଦ୍ୱୀ ଏକ ରାଜା ବ୍ୟଧିସ୍ତତଃ। ସତପେ ମନ୍ଦଦ୍ରୋଣ୍ୟं ତପଃ ପରମଦାରୁଣम् ଊର୍ଦ୍ଧ୍ୱବାହୁ ନାଭୋ ଦୃଷ୍ଟି ପାଦାଙ୍ଗୁଷ୍ଠାଶ୍ରିତି ପର।
ସର୍ବଶେଷରେ ହିରଣ୍ୟକଶ୍ୟପ ମନ୍ଦର ପର୍ବତରେ ଶ୍ରୀହରି ବିଷ୍ଣୁଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ବ୍ରହ୍ମଦେବଙ୍କୁ ତପସ୍ୟା କରିବା ପାଇଁ ଚାଲିଗଲେ। ନଭକୁ ଦୃଷ୍ଟି ରଖି ପାଦାଙ୍ଗୁଷ୍ଠିରେ ଛିଡ଼ା ହୋଇ ହସ୍ତ ଉପରକୁ ରଖି 36,500 ବର୍ଷ ତପସ୍ୟା ଆରମ୍ଭ କଲେ। କିଛି ନ ଖାଇ ନ ପିଇ 36 ବର୍ଷ 500, 36 ବର୍ଷ, 36,500 ବର୍ଷର ତପସ୍ୟା ବ୍ରହ୍ମଦେବ ସହିପାରନ୍ତାନ୍ତି କିପରି? ବଡ଼ ଦାରୁଣ ତପସ୍ୟା ଥିଲା। ଦାରୁଣ ଏଇଥିପାଇଁ ତପ କରାଯାଏ, ଯେତେବେଳେ ଦାରୁଣ ତପ କରାଯାଏ ତାର ଉଦ୍ଦେଶ୍ୟ ଏକମାତ୍ର ଥାଏ ଅନ୍ୟକୁ ପୀଡ଼ା ଦେବା, ଅନ୍ୟକୁ କଷ୍ଟ ଦେବା ଆଉ ପ୍ରତିଶୋଧ ନେବା ପାଇଁ ଦାରୁଣ ତପସ୍ୟା କରାଯାଏ। 36,500 ବର୍ଷର ଯେଉଁ କଷ୍ଟ, ନ ଖାଇ ନ ପିଇ
ଓଁ ବ୍ରହ୍ମଦେବାୟ ନମଃ, ଓଁ ବ୍ରହ୍ମଦେବାୟ ନମଃ, ଓଁ ବ୍ରହ୍ମଦେବାୟ ନମଃ।
ହିରଣ୍ୟକଶିପୁର ଏଇ ଦାରୁଣ ତପସ୍ୟାକୁ ଆଉ ବ୍ରହ୍ମଦେବ ଦେଖିପାରିଲେନି। ଉପସ୍ଥିତ ହୋଇଛନ୍ତି ଆସି ସ୍ୱୟଂ ବ୍ରହ୍ମଦେବ, ପଚାରିଛନ୍ତି, ବତ୍ସ, ଏତେ ଦାରୁଣ ତପସ୍ୟାର କାରଣ ମୁଁ ଜାଣିପାରେ କି? କୁହ, କାହିଁକି ମୋତେ ତୁମେ ସ୍ମରଣ କରୁଛ ଆଉ ଆଜି ପର୍ଯ୍ୟନ୍ତ ଏତେ କଷ୍ଟ ସହ ମୋ ପ୍ରତୀକ୍ଷାରେ ସେଇମିତି ତପରେ ଲାଗି ରହିଛ? ହିରଣ୍ୟକଶ୍ୟପ ଉତ୍ତରରେ ରଖିଲା, ପ୍ରଭୁ, ଆପଣଙ୍କୁ ମୁଁ ତପ ସାଧନ କରି ସନ୍ତୁଷ୍ଟ କରିପାରିଛି, ତାହା ତ ମୋର ପରମ ସୌଭାଗ୍ୟ ନିଶ୍ଚିତ ଭାବରେ। ହେଲେ ପ୍ରଭୁ, ଗୋଟିଏ ନିବେଦନ ମୋର ରଖିବେ, ଗୋଟିଏ ଅଳି ମୋର ରଖିବେ। ତଥାସ୍ତୁ ବୋଲି କହିଛନ୍ତି ବ୍ରହ୍ମଦେବ। କୁହ, କ'ଣ ପଚାରୁଛ ପଚାର, କ'ଣ ମାଗିବାର ଅଛି ମାଗି ନିଅ। ହିରଣ୍ୟକଶିପୁ ନିବେଦନ ଆରମ୍ଭ କରିଛି, ମୁଁ ଅମରତ୍ୱ ଚାହେଁ। ସେତେବେଳେ ଅମରତ୍ୱର କଥା ହିରଣ୍ୟକଶିପୁ ନିବେଦନ କରିଛନ୍ତି, ଚମକି ପଡ଼ିଲେ ବ୍ରହ୍ମଦେବ, ଏ ତ ଅସମ୍ଭବ। ମର୍ତ୍ତେ ମନୁଷ୍ୟ ଦେହ ଧରି ନିଶ୍ଚିତ ଭାବରେ ଦୁନିଆରୁ ଯିବ ହିଁ ଯିବ। ଏ ଶରୀର ନିଶ୍ଚୟ ଯେଉଁଠୁ ଆସିଛି ସେ ପଞ୍ଚଭୂତରେ ବିଲୀନ ହେବା ତ ବିଧି ନିର୍ଦ୍ଦିଷ୍ଟ, ତା କେବେ ସମ୍ଭବ ନୁହେଁ। କିନ୍ତୁ ଏକଥା ମୁଁ କେମିତି କରିପାରିବି? ଯେତେବେଳେ ବ୍ରହ୍ମଦେବଙ୍କର ଏ ସଂକୋଚ ଦେଖିଛନ୍ତି, ପୁଣି କଶ୍ୟପ ହିରଣ୍ୟକଶ୍ୟପ ନିବେଦନ କରିଛନ୍ତି, ହେ ପ୍ରଭୁ, ମୋତେ ଏଇ ବର ଦିଅନ୍ତୁ, ଯଦି ଅମରତ୍ୱ ନ ପାଇବି ତେବେ ମୋର କେତୋଟି ସର୍ତ୍ତ ରଖିବେ। ମୁଁ ନା
ଦିନରେ ମରିବି ନା ରାତିରେ, ନା ସ୍ୱର୍ଗରେ ମରିବି ନା ମର୍ତ୍ତ୍ୟରେ, ନା ଅସ୍ତ୍ରରେ ମରିବି ନା ଶସ୍ତ୍ରରେ, ନା ଘର ଭିତରେ ମରିବି ନା ବାହାରେ, ନା ରାତିରେ ମରିବି ନା ସଞ୍ଜରେ ମରିବି ନା ଦିନରେ, ଏଇ ଆଶୀର୍ବାଦ ମୋତେ କରନ୍ତି ପ୍ରଭୁ। କୌଣସି ମଣିଷ ହାତରେ ମରିବି ନା କୌଣସି ଜୀବ ହାତରେ, ଏଇ ଆଶୀର୍ବାଦ ମୋତେ କରନ୍ତୁ। ଏତିକି ପାଇଲେ ବି ମୁଁ ସନ୍ତୁଷ୍ଟ ହୋଇଯିବି। ଏଇ ନିବେଦନ କରିବା ପଛରେ ହିରଣ୍ୟକଶିପୁ ଭାବୁଥିଲା ଯେ ଏହା ନିଶ୍ଚିତ ଭାବରେ ଅସମ୍ଭବ, ମୁଁ ନିଶ୍ଚିତ ଚିରଞ୍ଜୀବୀ ରହିବି। ଏ ସର୍ତ୍ତକୁ ନ ଦେଇ ଆଉ ବ୍ରହ୍ମଦେବ ରହିପାରିଲେନି। ଦାରୁଣ ତପସ୍ୟାରେ ସନ୍ତୁଷ୍ଟ ହେଲା ପରେ ତଥାସ୍ତୁ କହି ଫେରିଗଲେ ବ୍ରହ୍ମଦେବ। ବ୍ରହ୍ମଦେବ ଫେରିଗଲା ପରେ ହିରଣ୍ୟକଶିପୁର ମସ୍ତକରେ ନିଆଁ ଜଳିବାକୁ ଆରମ୍ଭ କଲା। ସେ ନିଷ୍ପତ୍ତି କରିଥିଲା, ପ୍ରଥମେ ଇନ୍ଦ୍ରପୁରୀକୁ ଜାଳିଦେଲା ପରେ ସମଗ୍ର ସୃଷ୍ଟି ଧ୍ୱଂସ କରିଦେଇ ସେ ବ୍ରହ୍ମଦେବଙ୍କ ରାଜ୍ୟକୁ ମଧ୍ୟ ନଷ୍ଟ କରିଦେବ। ପ୍ରଥମେ ଇନ୍ଦ୍ରପୁରୀକୁ ଯେତେବେଳେ ଯାଇ ଧ୍ୱସ୍ତ ବିଧ୍ୱସ୍ତ କରିସାରିଛି, ସେଇ ଅଗ୍ନି ପିଣ୍ଡୁଳା ସହିତ ସମଗ୍ର ସୃଷ୍ଟିକୁ ଧ୍ୱଂସ କରିଲା ପରେ ଦେବତାମାନେ ଥରହର ହେଲେ, ଧାଇଁଲେ ସେଇ ବ୍ରହ୍ମଦେବଙ୍କ ନିକଟକୁ। ପ୍ରଭୁ, ଆପଣ ଯେଉଁ ବର ପ୍ରଦାନ କରିଛନ୍ତି ତା ଯେ କେବଳ ଇନ୍ଦ୍ରଲୋକକୁ ବା ଦେବଲୋକକୁ ବିନଷ୍ଟ କରିବ ତା ନୁହେଁ, ତା ମଧ୍ୟ ବ୍ରହ୍ମଦେବକୁ ନଷ୍ଟ କରିବା ପାଇଁ, ବ୍ରହ୍ମଲୋକକୁ ନଷ୍ଟ କରିବା ପାଇଁ ହିରଣ୍ୟକଶ୍ୟପ ଏବେ ଅଗ୍ରଗତି କରୁଛି। ତାପରେ ବ୍ରହ୍ମଦେବ ଆଶ୍ଚର୍ଯ୍ୟ ହେଲେ, କ'ଣ କରିବି, କେମିତି ବି ୟାକୁ ମୋତେ ଆୟତ୍ତକୁ ଆଣିବାକୁ ପଡ଼ିବ। ବ୍ରହ୍ମଦେବଙ୍କ ସାମ୍ନାରେ ଯେତେବେଳେ ଉପସ୍ଥିତ ହୋଇଛନ୍ତି, ହଠାତ୍ ନୀରବି ଯାଇଛନ୍ତି, ହଠାତ୍ ନୀରବି ଯାଇଛନ୍ତି ହିରଣ୍ୟକଶିପୁ। କହିଛନ୍ତି ଯେ ଗୁରୁଦେବ, ମୁଁ ତ ଆପଣଙ୍କଠୁ ଏଇ ବର ମାଗି ନେଇଥିଲି, ତ ମୋତେ କାହିଁକି ପଥରୋଧ କରୁଛନ୍ତି? ପୁଣି ବ୍ରହ୍ମଦେବ କହିଛନ୍ତି, ଆଜି ଯେଉଁ ବର ମୋ ଠାରୁ ନେଇଥିଲ ତାହା କ'ଣ ଗୁରୁ ଦକ୍ଷିଣା? ହଠାତ୍ ଫେରି ଆସିଛନ୍ତି ଏଇ କଥା ଶୁଣିଲା ପରେ। ଯେଉଁ ସମୟରେ ହିରଣ୍ୟକଶ୍ୟପ ମନ୍ଦର ପର୍ବତରେ ତପ ସାଧନ କରୁଥିଲେ, ସେଇ ଅବସରରେ ଇନ୍ଦ୍ରଲୋକର ଦେବତାମାନେ ଯେତେବେଳେ ଜାଣିଲେ ଏକ ନିଷ୍ଠୁର ତପସ୍ୟାରେ ରତ ହେବା ପାଇଁ ଚାଲି ଯାଇଛନ୍ତି ହିରଣ୍ୟକଶ୍ୟପ, ରାଜ୍ୟର ସମସ୍ତ ଲୋକଙ୍କୁ ଆୟତ୍ତ କରିବା ବେଶୀ କଷ୍ଟ ନୁହେଁ, ଯୁଦ୍ଧ ରଚନା କରି ରାଜ୍ୟକୁ ଆୟତ୍ତ କରିଛନ୍ତି। ବାକି ରହିଗଲେ ମା କୟାଧୁ। ସେତେବେଳେ କୟାଧୁ ଗର୍ଭବତୀ ଥିଲେ। ତାର ଗର୍ଭରେ ବଢୁଥିବା ସନ୍ତାନଟି ଯେ ଦାନବ ନିଶ୍ଚିତ ବୋଲି ଦେବତାମାନେ ଜାଣି ସାରିଥିଲେ। ଶେଷରେ ଇନ୍ଦ୍ରଦେବ କୟାଧୁଙ୍କୁ ଧରି ସାଙ୍ଗରେ ନେଇ ଆସିଲେ। ସ୍ୱର୍ଗ ପଥରେ ଯିବା ସମୟରେ ଖୁବ୍ ଜୋରେ ଚିତ୍କାର କରି କାନ୍ଦୁଥାନ୍ତି କୟାଧୁ। ଏକ ଗର୍ଭବତୀ ମହିଳାକୁ ଯେତେବେଳେ ଅସହାୟ ଅବସ୍ଥାରେ ଜଣେ ଅଚିହ୍ନା ଅପରିଚିତ ଲୋକ ଏଇ ଅବସ୍ଥାରେ ଦୂରକୁ ନେଇଯାଏ, ଆପଣ ଭାବନ୍ତୁ ତ ତାର ମାନସିକତା କ'ଣ ଥିବ, କି ପରିସ୍ଥିତିରେ ସେ ଦିନ ସେ ସମୟ ଥିବ ତା ପାଇଁ। ଯେତେବେଳେ ରକ୍ଷା କର ରକ୍ଷା କର ବୋଲି ଆର୍ତ ଚିତ୍କାର କରିଛନ୍ତି କୟାଧୁ, ମା କୟାଧୁଙ୍କ ଡାକ କାନରେ ପଡ଼ିଛି ଦେବର୍ଷି ନାରଦଙ୍କର। ଭେଟ ହୋଇଯାଇଛନ୍ତି। ଇନ୍ଦ୍ରଦେବଙ୍କୁ କହିଛନ୍ତି, ଆପଣ କ'ଣ ଠିକ କରୁଛନ୍ତି? ଏ ଅସହାୟ ଅବସ୍ଥାରେ ନାରୀଟାକୁ ପୁଣି ଗର୍ଭବତୀ ଅବସ୍ଥାରେ କାହିଁକି ଆପଣ କଷ୍ଟ ଦେଉଛନ୍ତି? ଇନ୍ଦ୍ର କହିଛନ୍ତି, ଏଇ ମାର ଗର୍ଭରେ ଯେଉଁ ସନ୍ତାନ ବଢୁଛି ସେ ଯୋଉ ଜଣେ ନିଷ୍ଠୁର ଦାନବ, ତାହା କ'ଣ ଆପଣ ଜାଣିନାହାନ୍ତି ଦେବର୍ଷି ନାରଦ? ଏହା ନିଶ୍ଚିତ ଆମ ପାଇଁ କାଳ ହେବ, ଆମ ଦେବତା ମାନଙ୍କ ପାଇଁ ଏହା ହିଁ ବିପଦର କାରଣ ହେବ। ସେଥିପାଇଁ ସେଇଠି ନାରଦ ନିବେଦନ କରିଛନ୍ତି ଇନ୍ଦ୍ରଦେବଙ୍କୁ, ସେମିତି ଆକଳନ କରିବା ଠିକ ନୁହେଁ। ମା ଗର୍ଭରେ ଯେଉଁ ସନ୍ତାନଟି ବଢୁଛି ଜାଣ ସେ କିଏ? ଶ୍ରୀ ବିଷ୍ଣୁଙ୍କର, ଶ୍ରୀ ହରିଙ୍କର ପରମ ଭକ୍ତ ପ୍ରହ୍ଲାଦ। ସେ ଦୁନିଆକୁ ଆସିଲେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ ସହିତ ପ୍ରଭୁଙ୍କର ଗୁଣଗାଥା ଗାଇବା ତା ପାଇଁ ଶେଷ ଆଉ ତା ପାଇଁ ଆରମ୍ଭ ହୋଇଯିବ। ସେ ସଁପି ଦେଇଛି ନିଜକୁ ମାତୃଗର୍ଭରୁ, ଏବେ ବି ସେ ପ୍ରଭୁଙ୍କ ଆଶ୍ରିତ। ଠିକ ଅଛି, ତୁମେ ଫେରିଯାଅ, ମୁଁ ଆଶ୍ରମକୁ ମା କୟାଧୁକୁ ନେଇ ଚାଲି ଯାଉଛି। ସେ ସ୍ୱର୍ଗପଥରୁ ମା ଗୟାଧୁଙ୍କୁ ସାଙ୍ଗରେ ଧରି ଦେବର୍ଷି ନାରଦ ତାଙ୍କ ଆଶ୍ରମକୁ ଫେରିଗଲେ। ଯେତେବେଳେ ଆଶ୍ରମକୁ ଫେରି ଯାଇଛନ୍ତି, ଆଶ୍ରମର ପରିବେଶ ତଳେ ମା କୟାଧୁ ରହିଛନ୍ତି, ସେତେବେଳେ ଭୁଲି ଯାଇଛନ୍ତି ସେ ଗୋଟେ ଦାନବର ପତ୍ନୀ ବୋଲି। ଏକ ଋଷି କନ୍ୟା ଭଳି ଗର୍ଭର ସନ୍ତାନଟିକୁ ଧରି ପ୍ରଭୁଙ୍କର ସେବା କରିବା ସହିତ ପ୍ରତ୍ୟହ ନାମ ସଂକୀର୍ତ୍ତନ, ଭଜନ କୀର୍ତ୍ତନ, ପ୍ରଭୁଙ୍କର ଗୁଣଗାନ ଶୁଣି ଶୁଣି ନିଜକୁ ଧନ୍ୟ ମନେ କରିଛନ୍ତି। ଆଉ ଗୁରୁଦେବଙ୍କର ସେବା କରିବା ସହିତ ନିଜ ଜୀବନକୁ ମଧ୍ୟ ଧନ୍ୟ ମଣିଛନ୍ତି। ଏଇ ସୁଖ ଯେ ତାଙ୍କ ଭାଗ୍ୟରେ ଥିଲା, ସେ ବିଶ୍ୱାସ କରିପାରୁନଥାନ୍ତି। 10 ମାସ ପରେ ଯେଉଁ ଗର୍ଭରେ ସନ୍ତାନଟି ଥିଲା, ପୂର୍ବରୁ ତ ସଁପିଥିଲା ନିଜକୁ ପ୍ରଭୁଙ୍କ ଚରଣରେ, ହେଲେ ଯେତେବେଳେ ଋଷିଙ୍କ ଆଶ୍ରମରେ ରହିଲେ, ଯେଉଁ ଭଜନ କୀର୍ତ୍ତନ ନାମ ସଂକୀର୍ତ୍ତନର ପରିବେଶରେ ରହିଲେ, ତାଙ୍କର ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ବିଷ୍ଣୁମୟ ବିଷ୍ଣୁମୟ ହୋଇଗଲା। ଶ୍ରୀହରିଙ୍କ ନାମ ଜପ, ଶ୍ରୀହରିଙ୍କ ସେବା କରିବା ପାଇଁ ସେ ଜନ୍ମରୁ ସତେକି ଯେମିତି ପ୍ରତିଜ୍ଞା କରିଥିଲେ, ସଂକଳ୍ପବଦ୍ଧ ଥିଲେ। ଜନ୍ମ ନେଲା ପରେ ଶିଶୁଟିର ତୁଣ୍ଡରୁ ପ୍ରଥମେ ଶ୍ରୀ ବିଷ୍ଣୁ ଶ୍ରୀହରିଙ୍କର ନାମ ଉଚ୍ଚାରଣ ହୋଇଥିଲା। ସାଧାରେ ନାମ ରଖାଗଲା ପ୍ରହ୍ଲାଦ ବୋଲି। ଏହି ଅବସରରେ ଯେତେବେଳେ ପ୍ରହ୍ଲାଦ ଚନ୍ଦ୍ରକଳା ପରି ଟିକେ ବଡ଼ ହୋଇଛନ୍ତି, ତେଣେ ହିରଣ୍ୟକଶିପୁ ରାଜ୍ୟକୁ ଫେରି ଆସିଛନ୍ତି। ଯେତେବେଳେ ଦେବର୍ଷି ନାରଦ ଜାଣିବାକୁ ପାଇଲେ ଯେ ତାଙ୍କ ରାଜ୍ୟକୁ ଫେରି ଆସିଛନ୍ତି ହିରଣ୍ୟକଶିପୁ, ସେ ମଧ୍ୟ ମା କୟାଧୁ ଆଉ ଶିଶୁ ପ୍ରହ୍ଲାଦକୁ ନେଇ ତାଙ୍କ ରାଜ୍ୟରେ ଛାଡ଼ି ଆସିଲେ। ବ୍ରହ୍ମଦେବଙ୍କ ଠାରୁ ବର ଲାଭ କରି ଫେରି ଆସିଲା ପରେ ହିରଣ୍ୟକଶିପୁ ନିଜକୁ ଈଶ୍ୱରଙ୍କ ଠାରୁ ବଡ଼ ମନେ କରୁଥିଲା ଆଉ ତାର ପ୍ରଜାମାନଙ୍କୁ ଜୋର ଜବରଦସ୍ତ ଭଗବାନ ବୋଲି କହି ପୂଜା କରିବାକୁ ବାଧ୍ୟ କରି ପକେଇଥିଲା। ନିରୀହ ସରଳ ପ୍ରଜାମାନେ ମଧ୍ୟ ତାଙ୍କୁ ଭଗବାନ ବୋଲି ପୂଜା କରୁଥିଲେ। ଦିନେ ନିଜର ପୁଅକୁ ଡାକି ଯେତେବେଳେ ପଚାରିଛନ୍ତି ହିରଣ୍ୟକଶିପୁ, ବାବା, ତୋ ଜୀବନର ଲକ୍ଷ୍ୟ କଣ? ତୁ କାହାକୁ ନିଜର ପ୍ରଭୁ ବୋଲି ମାନୁ? ହସି ହସି ପ୍ରହ୍ଲାଦ କହିଲେ, ପ୍ରଭୁ ତ ଦୁନିଆରେ ଜଣେ, ଭଗବାନ ତ ଦୁନିଆରେ ଜଣେ, ଯିଏ ସୃଷ୍ଟିର ସ୍ରଷ୍ଟା, ଯିଏ ଆମକୁ ଏ ଦୁନିଆକୁ ଆଣିଛନ୍ତି, ଯାହାଙ୍କ ପାଇଁ ଆମେ ଜନ୍ମ ନେଇଛେ, ସିଏ ଆଉ କିଏ? ସେ ମୋ ଶ୍ରୀହରି ବିଷ୍ଣୁ। ଯେତେବେଳେ ବିଷ୍ଣୁଙ୍କର ନାମଟି ହିରଣ୍ୟକଶିପୁ ଶୁଣିଦେଲା, ରାଗରେ ଜର୍ଜରିତ ହୋଇ ମାରିବାକୁ ଉଦ୍ୟମ କଲା। ହଠାତ୍ ଚମକି ପଡ଼ିଲା। ସେ ଭାବି ପାରିଲାନି ତା ଗର୍ଭରୁ ସନ୍ତାନଟି ଜନ୍ମ ହୋଇଥିଲା ଯେ ତାର ଶତ୍ରୁ ନାମକରଣ ନାମ ଗାନ କରିବା ପାଇଁ। ସୈନ୍ୟମାନଙ୍କୁ ପଠାଇଲା ତାର କାରାଗାରରେ ବିଷାକ୍ତ ସର୍ପ ଗୁଡ଼ିକୁ ଛାଡ଼ି ପ୍ରହ୍ଲାଦଙ୍କୁ ଛାଡ଼ିଦେବା ପାଇଁ। ସୈନିକମାନେ ମଧ୍ୟ ସେମିତି କଲେ। ଯେତେବେଳେ ରୁଦ୍ଧ କାରାଗାର ଭିତରେ ବିଷାକ୍ତ ସର୍ପମାନଙ୍କ ସହିତ ପ୍ରହ୍ଲାଦଙ୍କୁ ଛାଡ଼ିଦେଲେ ନା, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ? ଯାହାକୁ ହରି ସାହା ତାକୁ କଣ କେହି ଛୁଇଁ ପାରିବେ ଆଜ୍ଞା? ଆପଣମାନଙ୍କ ଆଖିରେ ଅନେକ ଅନେକ ଉଦାହରଣ ଅଛି। ତା ଭିତରେ ମାତ୍ର 5 ବର୍ଷର ବାଳକ ପ୍ରହ୍ଲାଦ ଯେ ସଁପି ଦେଇଥିଲା ପ୍ରଭୁଙ୍କୁ ନିଜକୁ, ତାକୁ ବା ପ୍ରଭୁ ଏକୁଟିଆ ଛାଡ଼ନ୍ତେ କିପରି? ସେଇ ସର୍ପ ଗୁଡ଼ିକ ପ୍ରଣାମ କରି ପ୍ରହ୍ଲାଦଙ୍କୁ ନିଜ ନିଜ ବାଟରେ ଫେରିଗଲେ। ସକାଳ ହୁଏ ତ ସୈନିକମାନେ ଦେଖିଲେ ଶ୍ରୀହରି ବିଷ୍ଣୁଙ୍କୁ ସେମିତି ଧ୍ୟାନସ୍ଥ ଅବସ୍ଥାରେ ବସି ରହିଛନ୍ତି ପ୍ରହ୍ଲାଦ। ଆଉ କିଛି ଭାବି ପାରିଲେନି ହିରଣ୍ୟକଶିପୁ। ତାପରେ ବିରାଟ ପର୍ବତ ଉପରକୁ ନେଇ ତଳକୁ ଠେଲି ଦେବା ପାଇଁ ସୈନ୍ୟମାନଙ୍କୁ କହିଲେ, ତାହା ମଧ୍ୟ କରାଗଲା। ହେଲେ ପ୍ରଭୁ ମୋର କୋଳରେ ତାଙ୍କୁ ଧରି ପୁଣି ଆଣି ତାଙ୍କ ରାଜଉଆସରେ ଛାଡ଼ିଗଲେ। ଭାବି ପାରୁନଥିଲେ ହିରଣ୍ୟକଶିପୁ ଯେ ବଞ୍ଚୁଛନ୍ତି କିପରି? ଏତେ ବଡ଼ ପର୍ବତ ଉପରୁ ପଡ଼ିବା ଆଉ ବଞ୍ଚିବା ତ ସହଜ ନୁହେଁ ନା। ଶେଷରେ ଚିନ୍ତା କଲେ ସମୁଦ୍ର ଗର୍ଭରେ ନେଇ ତାଙ୍କୁ ଫିଙ୍ଗି ଦେଇ ଆସିବା ପାଇଁ। ତାହା ମଧ୍ୟ ସୈନ୍ୟମାନେ କରିଥିଲେ। ତା ଫଳ କିଛି ହେଲାନି। ପ୍ରଭୁ ମୋର କୋଳରେ ଧରି ଆଣି ପୁଣି କୂଳରେ ଛାଡ଼ି ଚାଲିଗଲେ। ଆଉ ପ୍ରହ୍ଲାଦ ଶ୍ରୀହରି ଶ୍ରୀହରି ନାମ ଜପ କରି ସେ ଶ୍ରୀହରିଙ୍କ ପାଦ ତଳେ ନିଜକୁ ସମର୍ପି ଦେଇ ଧ୍ୟାନମଗ୍ନ ଥିଲେ। ଶେଷରେ ହିରଣ୍ୟକଶିପୁ ଥକି ପଡ଼ିଲେ, ଉପାୟ ଶୂନ୍ୟ ହୋଇଗଲେ। ତାଙ୍କର ଭଉଣୀ ହୋଲିକା, ସେ ମଧ୍ୟ ବ୍ରହ୍ମଦେବଙ୍କୁ ତାଙ୍କର ଧ୍ୟାନ ବଳରେ, ତପ ବଳରେ ସନ୍ତୁଷ୍ଟ କରି ଏକ ବସ୍ତ୍ର ଲାଭ କରିଥିଲେ, ଯେଉଁ ବସ୍ତ୍ର କି ଅଗ୍ନିକୁ ଛୁଇଁବନି, ସ୍ପର୍ଶ କରିପାରିବନି ଅଗ୍ନି ତାକୁ। ହୋଲିକା ଆସି କହିଛନ୍ତି ଭାଇଙ୍କୁ, ଭାଇ, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଯେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଏତେ କଠିନ ହୋଇସାରିଛି, ତା ଆପଣଙ୍କ ପାଇଁ କଠିନ ସିନା, ହେଲେ ଏକ ମୁହୂର୍ତ୍ତରେ ମୁଁ ଆପଣଙ୍କ ସମସ୍ୟାର ସମାଧାନ କରିଦେବି। କହିଛନ୍ତି ଭାଇଙ୍କୁ, କାଲି ଫାଲ୍ଗୁନ ପୂର୍ଣ୍ଣମୀ, ଆପଣ ରାଜ୍ୟରେ ଡେଙ୍ଗୁରା ବଜାନ୍ତୁ। ପ୍ରଜାବାସୀମାନଙ୍କ ସମସ୍ତଙ୍କ ଉପସ୍ଥିତିରେ ଏକ ଯାତ୍ରାର ବ୍ୟବସ୍ଥା ହେବ, ମେଲଣର ବ୍ୟବସ୍ଥା ହେବ, ସମସ୍ତଙ୍କ ଉପସ୍ଥିତିରେ ଏକ ଅଗ୍ନି ସଂଯୋଗର ବ୍ୟବସ୍ଥା ହେବ। ମଣ୍ଡପ ଉପରେ ଆପଣ ଅଗ୍ନିର ବ୍ୟବସ୍ଥା କରନ୍ତୁ, ଆଉ ମୁଁ ସେଇ କାଠରେ ଅଗ୍ନି ଯେଉଁ ସେଜା ହେବ, କାଠ ଉପରେ ମୁଁ ପ୍ରହ୍ଲାଦକୁ କୋଳରେ ଧରି ବସିବି। ଆଉ ମୁଁ ଯେଉଁ ବସ୍ତ୍ରଟି ପିନ୍ଧିଥିବି ନା, ମୋର କିଛି କ୍ଷତି କରିପାରିବନି ଇନ୍ଦ୍ରଦେବ। ଆଉ ସେଇ ଅଗ୍ନିର ଶିଖାରେ ଜଳି ପୋଡ଼ି ପାଉଁଶ ହୋଇଯିବ ପ୍ରହ୍ଲାଦ। ତାହା ହିଁ ହେଲା, ବ୍ୟବସ୍ଥା କରାଗଲା। ପ୍ରଜାମାନେ ସମସ୍ତେ ଜାଣିଲେ ହୋଲିକା ଆଜି ଏକ ଆଶ୍ଚର୍ଯ୍ୟର କଥା କରିବାକୁ ଯାଉଛନ୍ତି, ଆମେ ସମସ୍ତେ ଦେଖିବା। ସମସ୍ତଙ୍କ ଉପସ୍ଥିତିରେ ଆଉ ମା କୟାଧୁଙ୍କ ଉପସ୍ଥିତିରେ, ପିତା ହିରଣ୍ୟକଶ୍ୟପର ଉପସ୍ଥିତିରେ ଅଗ୍ନି ସଂଯୋଗ କରାଗଲା। ଯେତେବେଳେ ଅଗ୍ନି ସଂଯୋଗ କରାହେଲା, ହୁତାସନ ଭଳି ଅଗ୍ନି ଜଳିବାକୁ ଆରମ୍ଭ କଲା। ହେଲେ ରକ୍ଷା କର, ରକ୍ଷା କର ବୋଲି ଚିତ୍କାର କରୁଥାନ୍ତି ହୋଲିକା। ହେଲେ ପ୍ରହ୍ଲାଦ ନୀରବରେ ବସିଥାନ୍ତି ହାତ ଯୋଡ଼ି। ଯାହାକୁ ସମର୍ପିଥିଲେ ନିଜକୁ, ଯାହାଙ୍କ କୋଳରେ ସେ ଜନ୍ମିବା ପୂର୍ବରୁ ନିଜକୁ ଢାଳି ଦେଇଥିଲେ, ତାଙ୍କ ଜୀବନକୁ ଅର୍ଘ ଥାଳି କରିଥିଲେ ନିଜ ହୃଦୟକୁ ଯାହା ପାଇଁ, ତାଙ୍କୁ ହିଁ ଡାକୁଥିଲେ। ହାତ ଯୋଡ଼ି ନୀରବରେ ବସି ଓ ହରି ଓ ହରି ଓ, ଶ୍ରୀହରିଙ୍କ ନାମ ସ୍ମରଣ କରୁଥାନ୍ତି ପ୍ରହ୍ଲାଦ। ଚିତ୍କାର କରି ରକ୍ଷା କର, ରକ୍ଷା କର ବୋଲି ଟଳି ପଡ଼ିଲା ସେଇଠି ହୋଲିକା। ନିଆଁ ସିନା ଲିଭିଗଲା, ସେ ନିଆଁର ହୁତାସନ ଭିତରେ, ଚିତା ଭିତରେ ଜଳି ପାଉଁଶ ହୋଇଗଲା ହୋଲିକା ସିନା, ହେଲେ ପ୍ରହ୍ଲାଦ ସେଇଠୁ ହସି ହସି ପ୍ରଭୁଙ୍କ ନାମ ଜପ କରି କରି ନାଚି ନାଚି ତଳକୁ ଓହ୍ଲେଇ ଆସିଲେ। ଆଶ୍ଚର୍ଯ୍ୟ ହେଲେ ସମସ୍ତେ। ହିରଣ୍ୟକଶ୍ୟପ ଭାବୁଥାଏ, ନା, ଆଉ ମୁଁ କାହାର ସାହାଯ୍ୟ ନେବିନି, ମୋତେ ନିଜକୁ ଅସ୍ତ୍ର ଉଠେଇବାକୁ ପଡ଼ିବ। ମୁଁ ଶିଶୁହନ୍ତା ପାପରେ ଭାଗି ହେଲେ ମୋର ଦୁଃଖ ନାହିଁ, ହେଲେ ମୋର ଶତ୍ରୁର ପୂଜାକୁ ମୁଁ କେବେ ସହି ହିଁ ପାରିବିନି। ପଚାରିଲେ ପିତା, ସତ କହ, ତୁ ଯୋଉ ପ୍ରଭୁଙ୍କୁ ଏତେ ଭଲ ପାଉଛୁ, ଯାହାକୁ ସ୍ମରଣ କରୁଛୁ, ଭଜନ କରୁଛୁ, କୀର୍ତ୍ତନ କରୁଛୁ, ତାଙ୍କୁ କ'ଣ କେବେ ତୁ ଦେଖିଛୁ ବାବା? ସେ କ'ଣ ତୋତେ ଦେଖା ଦେଇଛନ୍ତି? ତୁ ତାଙ୍କୁ ଦେଖେଇ ପାରିବୁ? ହସି ହସି ପ୍ରହ୍ଲାଦ ମହାରାଜ କହିଲେ, ହଁ ବାପା, ମୁଁ ବହୁବାର ତାଙ୍କୁ ଦେଖିଛି, ସବୁଠି ଦେଖିଛି, ପ୍ରତ୍ୟେକଙ୍କ ଭିତରେ ଦେଖିଛି, ମୁଁ ତୁମ ଭିତରେ ବି ଦେଖିଛି, ମୋ ମା ଭିତରେ ଦେଖିଛି, ମୁଁ ସମଗ୍ର ସୃଷ୍ଟିର ପ୍ରତ୍ୟେକଟି ସତ୍ତା ଭିତରେ ମୁଁ ପ୍ରଭୁଙ୍କୁ ମୁଁ ଦେଖିପାରୁଛି। ଆଉ ପ୍ରଭୁ ମୋର ହସି ହସି ମୋତେ ଆଲିଙ୍ଗନ କରୁଛନ୍ତି। ଏହା କ'ଣ ମିଥ୍ୟା ବୋଲି ଭାବୁଛନ୍ତି ବାବା? ପଚାରିଲେ ହିରଣ୍ୟକଶିପୁ, ଏଇ ଯୋଉ ଖୁଣ୍ଟ ଦେଖୁଛୁ, ଏ ଖୁଣ୍ଟ ଭିତରେ ତ ପ୍ରଭୁ ଅଛନ୍ତି। ସାଙ୍ଗେ ସାଙ୍ଗେ ପ୍ରହ୍ଲାଦ କହିଲେ, ନିଶ୍ଚିତ ଭାବରେ ପ୍ରଭୁ ମୋର ସବୁଠି ଅଛନ୍ତି। God is here, God is there, God everywhere, God is one, God is one for everyone. ଏଇ କଥା ଆମେ ସମସ୍ତେ ଜାଣିଛେ, କିନ୍ତୁ ବିଶ୍ୱାସ କରିପାରୁନେ। ମାତ୍ର 5 ବର୍ଷର ଶିଶୁ, ତା ଭିତରେ ସେ ଏମିତି ଦୃଢ଼ ଭାବରେ ଏଇ ସମସ୍ତ ସତ୍ତାକୁ ଯେ ପ୍ରଭୁଙ୍କର ସତ୍ତା ବୋଲି ସବୁଠି ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ସକଳ ଘଟରେ ସକଳ ବସ୍ତୁରେ ପ୍ରତ୍ୟେକଟି ମୁହୂର୍ତ୍ତ, ସେ ସମୟ, ସେ କାଳ, ସେ ବର୍ତ୍ତମାନ, ସେ ଅତୀତ, ସେ ପୁଣି ଭବିଷ୍ୟତ, ଯାହା କିଛି ଘଟିଯାଏ ତାଙ୍କରି ଇଚ୍ଛାରେ ଘଟେ ବୋଲି 5 ବର୍ଷର ଶିଶୁ ପ୍ରହ୍ଲାଦ ଜାଣିଥିଲେ। ପ୍ରତ୍ୟେକଟି ଗୋଳମାଳର ପଶ୍ଚାତ ପଦରେ ଏକ ମହତ ଉଦ୍ଦେଶ୍ୟ ନିହିତ ଥାଏ, ଯାହା ପ୍ରଭୁ ଶ୍ରୀ ଅରବିନ୍ଦ କହିଥିଲେ, ତାହା ମଧ୍ୟ ନିଶ୍ଚିତ ଭାବରେ ଅଗ୍ନି ଭଳି ସତ୍ୟ। ତେଣୁ ହଠାତ୍ ଯେତେବେଳେ ଏ କଥା କହିଛନ୍ତି, ହିରଣ୍ୟକଶ୍ୟପ ତାଙ୍କର ଖଣ୍ଡାରେ କ'ଣ କଲେ? ସେଇ ଖୁଣ୍ଟକୁ ଏକ ଶକ୍ତ ପ୍ରହାର କଲେ। ପ୍ରଭୁ ମୋର ଖୋଜୁଥିଲେ କେତେବେଳେ ସେଇ ସୁଯୋଗ ଆସିବ, ଏଇଭଳି ଦାନବକୁ ମୁଁ ନାଶ କରି ସତ୍ୟର ପ୍ରତିଷ୍ଠା କରିବି। ଯୁଗେ ଯୁଗେ ପ୍ରଭୁ ସବୁବେଳେ ଯେତେବେଳେ ଅସତ୍ୟର ପ୍ରସାର ହୁଏ, ଯେତେବେଳେ ଅସତ୍ୟ ସତ୍ୟ ଉପରେ କଷ୍ଟ ଦିଏ, ପ୍ରଭୁ ମୋର ଓହ୍ଲେଇ ଆସନ୍ତି ସ୍ୱ ଦେହରେ ତାଙ୍କର ଭକ୍ତକୁ ସାହା ହେବା ପାଇଁ, ଭକ୍ତର ଲଜ୍ଜା ନିବାରଣ କରିବା ପାଇଁ, ଭକ୍ତର ବିଶ୍ୱାସକୁ ରଖିବା ପାଇଁ।
5 ବର୍ଷର ଶିଶୁ, ବିଶ୍ୱାସ ଉପରେ ତାଙ୍କର ବିଶ୍ୱାସର ବିଜୟ ଥିଲା। ତାଙ୍କର ଯୋଉ ଆଶା ଥିଲା, ତାଙ୍କର ଯୋଉ ଭରସା ଥିଲା ଯେ ପ୍ରଭୁ ମୋର ମୋ ସହିତ ଅଛନ୍ତି, ପ୍ରଭୁ ମୋର ସବୁଠି ଅଛନ୍ତି, ତାକୁ ହିଁ ପ୍ରମାଣ କରିବା ପାଇଁ, ତାକୁ ହିଁ ସାରା ଜଗତକୁ, ଏ ଦୁନିଆକୁ ଦେଖେଇ ଦେବା ପାଇଁ ପ୍ରଭୁ ମୋର ବାହାରି ଆସିଲେ ଖୁଣ୍ଟ ଭିତରୁ। ଏକ ଅଦ୍ଭୁତ ବେଶରେ ପ୍ରଭୁ ମୋର ଆବିର୍ଭାବ ହେଲେ। ହିରଣ୍ୟକଶିପୁ ବ୍ରହ୍ମଦେବଙ୍କ ଠାରୁ ଯେଉଁ ବର ଲାଭ କରିଥିଲା, ମନେ ଥିବ ଆପଣମାନଙ୍କର, ଯେ ନା ଦିନରେ ମରିବ ନା ରାତିରେ, ତାହା ମଧ୍ୟ ଦିନ ନଥିଲା କି ରାତି ନଥିଲା ସେଇ ସମୟ, ନା ଅସ୍ତ୍ରରେ ମରିବ ନା ଶସ୍ତ୍ରରେ। ଯେତେବେଳେ ପ୍ରଭୁ ନୃସିଂହ ଅବତାରରେ ଆସିଲେ, ଅଧା ଥିଲା ଶରୀର ମଣିଷର, ଅଧା ଥିଲା ସିଂହର ମୁଖ। ତା ନା ମଣିଷ ଥିଲେ ନା ଗୋଟେ ପଶୁ ଥିଲେ। ନା ଘରେ ମରିବେ ନା ଦୁଆରେ ମରିବେ ନା ବାହାରେ ମରିବେ। ତାହା ମଧ୍ୟ ଚୌକାଠ ଉପରେ ନରସିଂହ ଅବତାରରେ ପ୍ରଭୁ ହିରଣ୍ୟକଶିପୁକୁ ଘରର ଚୌକାଠ ଉପରେ ଧରିଥାନ୍ତି। ନା ସ୍ୱର୍ଗ ଥିଲା ନା ମର୍ତ୍ତ୍ୟ ଥିଲା, ନା ଦିନ ଥିଲା ନା ରାତି ଥିଲା, ନା ଅସ୍ତ୍ର ଥିଲା ନା ଶସ୍ତ୍ର ଥିଲା, କେଉଁଥିରେ ବି ମରିବ ନାହିଁ ବୋଲି ଶପଥ ନେଇଥିଲା, ବର ପାଇଥିଲା ହିରଣ୍ୟକଶିପୁ ବ୍ରହ୍ମଦେବଙ୍କ ଠାରୁ। ସବୁଠାରୁ ବଡ଼ କଥା ହେଲା, ସତ ଥିଲା ନା ମଣିଷ ଠାରୁ ନା ପଶୁ ହାତରେ ମରିବ। ସେଥିପାଇଁ ତ ପ୍ରଭୁ ମୋର ଅର୍ଦ୍ଧେ ମଣିଷ ଆଉ ଅଧେ ପଶୁର ଶରୀର ନେଇ ହୀର ପ୍ରହ୍ଲାଦଙ୍କର ଲଜ୍ଜା ନିବାରଣ କରିବାକୁ ଏକ ଅଦ୍ଭୁତ ଅଦ୍ଭୁତ ରୂପ ଧାରଣ କରିଥିଲେ। ପୁଣି ଅସ୍ତ୍ରରେ ମରିବନି କି ଶସ୍ତ୍ରରେ ମରିବନି, ତ ସେ କଥା, ସେ ସର୍ତ୍ତକୁ ରଖିବା ପାଇଁ ପ୍ରଭୁ ମୋର ହାତରେ ତାଙ୍କର ବଡ଼ ବଡ଼ ନଖ ଥାଏ, ସିଂହର ନଖ। ଚୌକାଠ ଉପରେ ହିରଣ୍ୟକଶିପୁ କୋଳରେ ଧରି ଚିତ୍କାର କରୁଥାନ୍ତି, ଗର୍ଜନ କରୁଥାନ୍ତି, ଭୟଙ୍କର ଭାବରେ ଗର୍ଜନ କରୁଥାନ୍ତି, କ୍ରୋଧରେ ଜର୍ଜରିତ ହେଉଥାନ୍ତି। କେତେ କଷ୍ଟ, କେତେ ଆଘାତ, କେତେ ଯେ କଷଣ ସେ ପ୍ରହ୍ଲାଦକୁ ଦେଇଛି ବାପ ହେଇ, ତା ପ୍ରଭୁ ମନେ ପକଉଥାନ୍ତି। କେତେ କଷ୍ଟ, କେତେ ଥର ଯେ ତାଙ୍କୁ ସେ ବଞ୍ଚେଇଛନ୍ତି, ତାର ହିସାବ ହିଁ ନାହିଁ। ଏଇ ସ୍ୱର୍ଣ୍ଣିମ ସମୟକୁ ପ୍ରଭୁ ମୋର ଅପେକ୍ଷା କରିଥିଲେ। ଏଇ ସୁଯୋଗରେ ପ୍ରଭୁ ମୋର ଆସିଲେ। ତବ କର କମଳ ବର୍ଣ୍ଣ କମଦ୍ଭୁତ ଶୃଙ୍ଗಂ ଦଳିତ ହିରଣ୍ୟକ ସିପୁତନୁ ଭୃଙ୍ଗಂ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ। ପ୍ରଭୁ ମୋର ନରସିଂହ ରୂପ ଧରି ସେଇଠି ହିରଣ୍ୟକଶିପୁର ପ୍ରାଣ ନେଲେ। ଆଜି ଦିନରେ ଆମେ ଯୋଉ ଆନନ୍ଦର ଫଗୁ ଖେଳୁଛେ, ଏ ଫଗୁ ହେଉଛି ଗୋଟେ ଭକ୍ତର ବିଶ୍ୱାସର ବିଜୟର ଫଗୁ। ଯେଉଁ ରଙ୍ଗ ଆମ ମଥାରେ ଆମେ ପିନ୍ଧିଛେ, ଏ ହେଉଛି ବିଜୟର ଟୀକା। କାହାର ବିଜୟ ହେଇଛି? ଭକ୍ତର ବିଜୟ ହେଇଛି। ପ୍ରଭୁ ମୋର ଖୁସି ବନେଇଛନ୍ତି। ଆଜି ଯେଉଁ ଉତ୍ସବ ଚାଲିଛି, ନାଚ ଗୀତରେ ଆମେ ନିଜକୁ ହଜେଇ ଦେଇଛେ। ଏଇ ଯୋଉ ଉତ୍ସବ ହଉଛି କେବଳ ଅଶାନ୍ତି ଉପରେ ଶାନ୍ତିର ବିଜୟ, ଦୁଃଖ ଉପରେ ସୁଖର ବିଜୟ, ଅବିଶ୍ୱାସ ଉପରେ ବିଶ୍ୱାସର ବିଜୟ, ଆଉ ଅତ୍ୟାଚାର ଉପରେ ଆଜି ପ୍ରଭୁଙ୍କର ବିଜୟ ଘଟିଛି। ସତ କହିଲେ ଆଜିର ଦିନ ଯଦି ଆମ ସମସ୍ତଙ୍କ ଜୀବନରୁ ଏମିତି ନୈରାଶ୍ୟ, ନକାରାତ୍ମକ ଚିନ୍ତା ଆଉ ଆମ ଭିତରେ ଥିବା କଳୁଷତାକୁ ଆମେ ସଁପି ଦେବା ପ୍ରଭୁଙ୍କ ପାଦ ତଳେ, ତେବେ ଯଦି 5 ବର୍ଷର ଶିଶୁର ସମ୍ମାନ ରଖିବା ପାଇଁ, ମାନ ରଖିବା ପାଇଁ, ବିଶ୍ୱାସକୁ ବଞ୍ଚେଇବା ପାଇଁ ପ୍ରଭୁ ମୋର ଏଭଳି ଅଦ୍ଭୁତ ରୂପ ଧାରଣ କରିପାରିଲେ, ଏତେ ବିକୃତ ରୂପ ଧାରଣ କରିପାରିଲେ, ଏତେ କଷ୍ଟ କରିପାରିଲେ, ତ ଆମ ପାଇଁ କ'ଣ ପ୍ରଭୁ କରିବେନି? ନିଶ୍ଚିତ କରିବେ। ବାକି ରହିଲା ଆମ ନିଜ ଉପରେ, ଆମ ନିଜ ବିଶ୍ୱାସ ଉପରେ, ଆମ ଭରସା ଉପରେ। ଅତୁଟ ଭରସା ଆଉ ନିର୍ଭର ରହିଲେ ପ୍ରଭୁଙ୍କ ଉପରେ, ପ୍ରଭୁ ଯେ ଓହ୍ଲେଇ ଆସନ୍ତି, ବାର ବାର ଓହ୍ଲେଇ ଆସିଛନ୍ତି, ତା ଆପଣମାନେ ଜାଣିଛନ୍ତି। ବିଶ୍ୱାସ ମିଲେଇ ହରି ତର୍କେ ବହୁ ଦୂରେ। ଆଜିର ହୋଲି ଅବସରରେ ହୋଲିକା ଦହନ, ପ୍ରହ୍ଲାଦ ମହାରାଜଙ୍କର ବିଜୟର ଉତ୍ସବରେ ଆପଣମାନଙ୍କୁ ଗୋଟିଏ କଥା ମୁଁ ନିବେଦନ କରିବି। ପ୍ରତିଶ୍ରୁତି ମୋର ନିଶ୍ଚୟ ରଖିବେ। ମନ ଭିତରେ ଥିବା ସମସ୍ତ କଳୁଷତାକୁ ଭୁଲି ଯାଇ ଭଲ ପାଇବାର ଫଗୁ ଟିକେ ବିଞ୍ଚିଦେଲେ, ଭଲ ପାଇବାର ଆତ୍ମୀୟତାର ସମ୍ପର୍କ ଟିକେ ଯୋଡ଼ିଦେଲେ ନା, ଅତୀତରେ ଥିବା ପର୍ବତ ଭଳି ଅଶାନ୍ତି ଅବିଶ୍ୱାସ ଆମଠାରୁ ଦୂରେଇ ଯିବ, ବଞ୍ଚି ରହିବ ଆମ ଭିତରେ ଥିବା ଭଲ ପାଇବା ଆଉ ବିଶ୍ୱାସର କଥା। ଆଉ ଆମ ଭିତରେ ଯୋଡ଼ି ହେବାର ନାୟକ ହେଉଛନ୍ତି ମୋର ପ୍ରଭୁ, ସେଇ ନନ୍ଦ ଦୁଲାଳ, ସେଇ ଯଶୋଦାନନ୍ଦନ, ସେଇ ଶ୍ୟାମ ସୁନ୍ଦର ରାଧାକାନ୍ତ। ଅନୁରୋଧ କରିବି, ନିଶ୍ଚୟ ଆପଣ ମୋ ପ୍ରଭୁଙ୍କର କଥାକୁ ଶୁଣିବା ସହିତ ଆପଣ ମୋ ପ୍ରଭୁଙ୍କୁ ଭଲ ପାଉଥିବା ସବୁ ବନ୍ଧୁମାନଙ୍କୁ ଆପଣ ନିଶ୍ଚୟ ଜଣେଇବେ। ଜୟ ଜଗନ୍ନାଥ, ହରେ କୃଷ୍ଣ, ରାଧେ ରାଧେ।